ସମସ୍ତେ ହେଉଛନ୍ତି ମୋ ଘରର ସନ୍ତାନ, ତେଣୁ ମୁଁ ସମସ୍ତଙ୍କୁ ଦେଇଥାଏ ସ୍ନେହ ଆଶୀର୍ବାଦ। କମଳା, ଏ କଥାଟା ତୁମେ ନିଜକୁ ନିଜେ ପଚାରିଲେ ବହୁତ ଭଲ ହୁଅନ୍ତା।
ଯେ ନିଜ ପିତା ଆଗରେ ଅସତୀ କଳଙ୍କିନୀ ବୋଲି ପ୍ରମାଣିତ ହୁଏ, ସେ ପୁଣି ଶ୍ରେଷ୍ଠ ହୁଏ ଦୁନିଆ ଦାଣ୍ଡରେ। ହଁ, ମୁଁ କୁଆଡ଼େ ଶୁଣିଥିଲି ତୁମେ ପରା ଅର୍ଦ୍ଧନାରୀଶ୍ୱର, ଗୋଟିଏ ସ୍ଥାନରେ ବାସ କର। ତୁମେ ତ ଆସିଲ, ତୁମର ସେଇ ସାପ ଦେଶର ଗଲେ କେଉଁଆଡ଼େ?
ତୁମେ ପୁଣି ଗଲୁ ହିଁ କାଟିଦେବ ଅଛ। ସିନା କରିଥିଲ କଥା ପ୍ରହରାଜ ଶନୀଶ୍ୱର ନିକଟରେ, ହାରି ହରାଇଲ ନିଜର ସମ୍ମାନ। ଆଉ ବସିଥିଲ ତୋ ପାହାଚରେ, ଦୁଃଖ ଦେଇଥିଲ ଭକ୍ତର ବିକ୍ରମାଦିତ୍ୟକୁ। ପୁଣି କହିଥିଲ କଥା ମୋର ପୁତ୍ର ଗଣେଶଙ୍କ କନ୍ୟା ସନ୍ତୋଷ ସହିତ। ସେଠି ପୁଣି ନିଜ ହେଲା ମୋର ନାତୁଣୀ ନିକଟକୁ। ଆଉ ଆଜି ପୁଣି ଧାଇଁ ଆସିଛ କଳି କରିବ ମୋ ସହିତ।
ଆରେ, ମୁଁ କଳି କରୁଛି? ତୁ ଠିକ କରୁଛୁ, ତୁ ମଧ୍ୟ ଭୁଲି ଯାଉଛୁ। ମୁଁ ହେଉଛି ଘରର ଅଧିଷ୍ଠାତ୍ରୀ ଦେବୀ। ମୁଁ ଶ୍ରେୟା ଚଣ୍ଡାଳୀକୁ ଦେଇଥିଲି ଶ୍ରେଷ୍ଠ ଆସନ, କରିଥିଲି ଧନବତୀ ପୁତ୍ରବତୀ ମଧ୍ୟ।
ଯଦି ଏତେ ଭକ୍ତ ପୁରା, ତେବେ ଶ୍ରୀଚରଣ ଦେଲୁନି ଜମ୍ବାର ତୋ ବସାଇ ଦେଲୁନି ତାକୁ ବୈକୁଣ୍ଠ ଭୟରେ। ତୋ କଥା ଭୁଲି ଯାଉଛେ ଏ ଜଗତ ଉଦ୍ଧାର ପାଇଁ, ଏ ଜଗତ ଉଦ୍ଧାର ପାଇଁ ମୁଁ ବଧ କରିଥିଲି ମହିଷାସୁରକୁ। ମୋର ବିଶ୍ୱରୂପ ଦେଖିଥିଲା ଏ ବିଶ୍ୱ ଜଗତ।
ତୁ ଲଙ୍ଗଳା ହେଇ ତୋର ଜାନୁ ଦେଖାଇଥିଲୁ ମହିଷାସୁରକୁ। ତୋର ଏଇ ଲଙ୍ଗଳା ବେଶ ଦେଖିଥିଲା ଏ ବିଶ୍ୱ ଚରାଚର। ମୁଁ ପୁଣି ସେ କଥାକୁ ଭୁଲିଯିବି? ଲଙ୍ଗଳା ଜଟିଆ ଆସିବଲା ଭରଣୀ ମୁଖେ କହୁ ବଡ଼ କଥା ଲୋ। ଲଙ୍ଗଳା ଜଟିଆ ଆସିବଲା ଭରଣୀ ମୁଖେ କହୁ ବଡ଼ କଥା ଲୋ। ମହିଷା ବଧେ ବଡ଼ ପଳାଉଛୁ, ମହିଷା ବଧେ ବଡ଼ ପଳାଉଛୁ, ବିକଟର ଗୁଣି ଗାଥା ଲୋ, ପିତା ଦେଲା କ୍ରୋଧକା ଦକ୍ଷ ଯଜ୍ଞେ ଆସିଥିଲୁ ଲୋ, ପିତା ଦେଲା କ୍ରୋଧକା।
ଆଲୋ ଜାଣିଛୁ ତ କଥା କେତେ ପତିବ୍ରତା, ସ୍ୱାମୀ ତେଜିଲା ମନ। ଜାଣିଛୁ ତ କଥା କେତେ ପତିବ୍ରତା, ସ୍ୱାମୀ ତେଜିଲା ମନ। ଚଣ୍ଡାଳ ସାଇରେ କରିଥିଲୁ ଘର, କେତେ ତୁ ଗର୍ବ କରୁ, ଭାଙ୍ଗି ଦେବି ତୋ ଡାଳ, କାହୁଁ ଛାଡ଼ିବୁ ନାରୀ ପଣ, ଭାଙ୍ଗି ଦେବି ତୋ ଡାଳ।
ଆରେ ସାପୁଆ ଘରଣୀ ହେବୁ କାହିଁ ନାହିଁ, ମଶାଣି ଜଗି ରହିବୁ। ଆରେ ସାପୁଆ ଘରଣୀ ହେବୁ କାହିଁ ନାହିଁ, ମଶାଣି ଜଗି ରହିବୁ। ସିଂହ ବୃଷଭକୁ ପାଶରେ ରଖିବୁ, ମୂର୍ଖ ମୟୂର ପୋଷିବୁ, ହାତୀ ମୁହାଙ୍କ ବୁଆ ପୁଣି ବଡ଼ ବଡ଼ କଥା କହୁଲୋ। ହାତୀ
ଆଲୋ ଗୌରୁଣୀ ବାକି ତୁ କେଳୁଣି ଅସୁରାପୁରେ ରହିଲୁ। ଆଲୋ ଗୌରୁଣୀ ବାକି ତୁ କେଳୁଣି ଅସୁରପୁରେ ରହିଲୁ। ଆଲୋ ମାକଣକ ସଂଘ ତୁଇ ଅଯୋଧ୍ୟାପୁର ଫେରିଲୁ, କହୁଛୁ ତୋ ସ୍ୱାମୀ ଅଟେ ବୋଲାଉଛୁ ଅନୁଗାମୀର, କହୁଛୁ ତୋ ସ୍ୱାମୀ।
ଆରେ ତୁ ମତେ ଧିକ୍କାର କରୁଛୁ, ଧିକ୍କାର।
ଆରେ ମୁଁ ତୋତେ କେତେବେଳେ ଧିକାର କଲି? ତୋ ଯୁଗ ଯୁଗ ଧରି କରିଥିଲା ଅଧିକାର। ରାମ ଅବତାର, ରାମ ଅବତାର ଫିଙ୍ଗିଥିଲା ଅଗ୍ନିର ମଧ୍ୟକୁ, କୃଷ୍ଣ ଅବତାର ପଠାଇଥିଲା ବନର ମଧ୍ୟକୁ। ଆଉ ଏ କଳି ଯୁଗରେ ଧକ୍କା ମାରି କରିଥିଲା ଚଞ୍ଚଳ ସାଇ କହୁଥିଲେ ଚମ୍ପା।
ନାରାୟଣ ନାରାୟଣ। ଏ କଣ କରିଛନ୍ତି ମାତା? ତୁମେ ମାନେ ହେଉଛ ଜଗତର ମାତା। ତୁମେ ଏପରି କଳି କଲେ କଣ କହିବେ ବିଶ୍ୱର ଜନତା? ତେଣୁ ତୁମେ କଳି କରିବା ନୁହେଁ ଉଚିତ। ନାରାୟଣ ନାରାୟଣ ନାରାୟଣ।
ତୁମେ କୋଉଠି ଅଛି? ମୁଁ କଣ ସତୀ ଅସୁନ୍ଦରୀ, ଭଗବାନ ବିଷ୍ଣୁଙ୍କର ପଟାଣୀ ହେବା ପାଇଁ ଅଯୋଗ୍ୟ?
କଥା ତୁମକୁ ମାତା। ନାରାୟଣ ନାରାୟଣ।
ଏ ଲଙ୍ଗଳା ଦେଖିଆ ଶିବର ଭଉଣୀ ପାର୍ବତୀ କହୁଛି, ସେ ମତେ ସମ୍ମାନ ଦେ, ମୋ ସହିତ ଯୁକ୍ତି କରୁଛି। ଅପେକ୍ଷା କରି ଯୋଗ୍ୟାଣୀ, ତୋର ସେ ଗର୍ବ ଦମ୍ଭ ଅହଙ୍କାରକୁ ମୁଁ ସବୁଦିନ ପାଇଁ ଚୂନା କରିଦେବି, ଆଉ ତତେ ସବୁଦିନ ପାଇଁ ବସେଇକି ମୋ ପାଦ ତଳେ।
ମୁଁ ମଧ୍ୟ ସମୟକୁ ଅପେକ୍ଷା କରି ରହିବି ଦେବୀ। ମୁଁ ଦେଖିବି ତୋ ଧନ ଗର୍ବ କେତେ ଦିନ ଯାଏ ତିଷ୍ଠି ରହୁଛି। ବସାଇ ଦେବି ମୋର ପାଦ ତଳେ। ଯେଉଁ ହାତରେ ମତେ ଚାପଟା ମାରିଛୁ, ସେଇ ହାତରୁ ଗୋଟି ଗୋଟି ଚୁଟି ତୋର ବାହାର କରିଦେବି। ଏ ଦୁନିଆ ସାଙ୍ଗରେ ତୋ ସ୍ୱାମୀ ଥାଉ ଥାଉ ତୋତେ ବିଧବା କରିବି, ବିଧବା।
ପାର୍ବତୀ!
ଦେଖିବି ଲୁଣିଆ ସାଗର କନ୍ୟା, ତୋ ଧନ ଗର୍ବ କେତେ ଦିନ ଯାଏ ତିଷ୍ଠି ରହୁଛି। ମୁଁ ତୋତେ ବସାଇ ଦେବି ମୋର ପାଦ ତଳେ। ସବୁଦିନ ପାଇଁ ତୋତେ ବସାଇ ଦେବି ସମାଜର ତଳ ପାହାଚ।
ନାରାୟଣ ନାରାୟଣ ନାରାୟଣ। ମାତା ମହାଲକ୍ଷ୍ମୀ, ମାତା ପାର୍ବତୀ,
ଦେବର୍ଷି,
ଦେବର୍ଷି,
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ହେଇଯାଉ ଏବେ ଶକ୍ତିର ପରୀକ୍ଷା। ହେଲେ ତୁମ ଦୁହିଁଙ୍କର ଶକ୍ତି ପରୀକ୍ଷା କରିବା ପାଇଁ ଏ ବ୍ରହ୍ମପୁତ୍ର ଦେବର୍ଷି ନାରଦ କରିଛି ଅପେକ୍ଷା। ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ।
ଧର ବେଲି ମାତା, ତୁମେ ନ କର କଳି, ଦୁନିଆ ଯିବଟି ଜଳି, ମୁଖରେ ଲାଗିବ କାଳି। ଦୁନିଆ ଯିବଟି ଜଳି, ମୁଖରେ ଲାଗିବ କାଳି। ମାନ ତୁମ ବଢିଯିବ ହେ, କଳି ତୁମ ବଢିଯିବ। ମାନ ତୁମ ବଢିଯିବ ହେ, କଳି ତୁମ ବଢିଯିବ। ହେ ଜଗତେ ଜଗତେ ହେ ଜଗତେ ଜନତା ମାରିବେ ତାଳି, ଦୁନିଆ ଯିବଟି ଜଳି, ମୁଖରେ ଲାଗିବ କାଳି। ନିଜ ହୋଇବ ହେ ସମୟ ଦେବ ଉତ୍ତର, ଗର୍ବ ଦମ୍ଭ ଭାଙ୍ଗିଯିବ, ହେବ ପରୀକ୍ଷା ଏଥର। ଆଜି ସେହି ଶୁଭ ଦିନ, ସଙ୍ଗତେ ନେବି ମୋହର, ନେବି ପରୀକ୍ଷା କ୍ଷେତ୍ରକୁ, ଦେବି ଯଥାର୍ଥ ଉତ୍ତର। ମାନ ତୁମ ବଢିଯିବ ହେ, କଳି ତୁମ ଛିଡ଼ିଯିବ। ମାନ ତୁମ ବଢିଯିବ ହେ, କଳି ତୁମ ଛିଡ଼ିଯିବ। ହେ ଭାରତେ ଭାରତେ ହେ ଭାରତେ, କଥା ମନରେ ପାଇ, ଦୁନିଆ ଯିବଟି ଜଳି, ମୁଖରେ ଲାଗିବ କାଳି। ଦୁନିଆ ଯିବଟି ଜଳି, ମୁଖରେ ଲାଗିବ କାଳି। ମାତା ମହାଲକ୍ଷ୍ମୀ, ମାତା ପାର୍ବତୀ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ଦେବର୍ଷି,
ଚାଲ ଯିବା ସେହି ପରୀକ୍ଷା କ୍ଷେତ୍ରକୁ।
ଅବଶ୍ୟ ଦେବର୍ଷି, ମୁଁ ସଦା ରହିଛି ପ୍ରସ୍ତୁତ। ଆଉ ଏ ଲଙ୍ଗଳା ଦେଖିଆ ଶିବର ଭଉଣୀ ପାର୍ବତୀକୁ ସବୁଦିନ ପାଇଁ ବସାଇବି ମୋ ପାଦ ତଳେ।
ଖାଲି ମୁଖ ବାକ୍ୟରେ ନୁହଁ ଟେରି, ଯଥାଶୀଘ୍ର ଚାଲ ପରୀକ୍ଷା କ୍ଷେତ୍ରକୁ।
ତେବେ ଚାଲ ଚାଲ ଲଙ୍ଗଳା ଦେଖିଆ ଶିବର ଭଉଣୀ ପାର୍ବତୀ।
ତେବେ ଚାଲେ ଲୁଣିଆ ସାଗରର ଝିଅ।
ତେବେ ଚାଲ ଲୋ ଯୋଗ୍ୟାଣୀ।
ତେବେ ଚାଲେ ଲୋ ଭିକାରୁଣୀ।
ଲକ୍ଷ୍ମୀ ଆଉ ପାର୍ବତୀଙ୍କ ମଧ୍ୟରେ। ହେଲେ ଦେଖିବା କେଉଁ ଦେବୀ ବସିଛନ୍ତି ଉଚ୍ଚର ଆସନେ ଆଉ କେଉଁ ଦେବୀ ବସିଛନ୍ତି ନୀଚର ଆସନେ। ହେଲେ ଏ କଳିର ମଜା ଦେଖିବା ପାଇଁ ସେ ବ୍ରହ୍ମପୁତ୍ର ଦେବର୍ଷି ନାରଦ କରିଛି ଅପେକ୍ଷା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।